ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ। ଆଉ ମୁଇଁ ଭଲ୍ ଅଛେଁ ବୋଇଲେ ଚଲ୍ଲା ପାରି କଥା, ଭଲ୍ ଅଛେଁ ଆଉ ଭଲ୍ ନେଇନ ବି। ଆପଣମାନେ ତ ଜାନୁଛନ୍, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ତ ଭଲ୍ ତ ନେଇନ ଭଲିଆ କଥା ଏ ଆଉ ଭଲ୍ ଅଛେଁ ଭଲିଆ ବି କଥା ଏ। ତ ଛାଡ଼ୁନ୍ ସେ କଥା। ଯେନ୍ଟା ବି ଆଦି ଯେନ୍ ଦେଖାଲିଟା, ସେ ଯେନ୍ ମ୍ୟାଗି କାଣା ବନେଇଥିଲୁ, ଏଇଟା କାଲିର ଭିଡ଼ିଓ। କାଲିର ସନ୍ଧ୍ୟା ବେଲେ ଏଇଟା ମ୍ୟାଗି ବନେଇଥିଲୁ। ତ ମୁଁ ଟିକେ ସୁଟ୍ କରି ରଖି ପକେଇଥିଲି। ଆଉ ଆଜି ଦେଖ ମୋର୍ ହାଲତ କେନ୍ତା ଅଛି, ଭଲ୍ ନାଇନ ମୁଇଁ। ଜର୍ ହଉଛେ ଆଉ ମୁଣ୍ଡ ଦରଦ ବହୁତ ହଉଛେ, ଟେନସନ୍ ଲାଗି ଜାଣିଲେ କିନି ସବୁବେଳେ ଖାଲି ଚିନ୍ତା ଏ। ଭଗବାନ ଦୁଃଖର ଉପରେ ଦୁଃଖ ଦଉଥିସି ଆର୍ ମଣିଷମାନଙ୍କୁ ସୁଖର ଉପରେ ସୁଖ ବି ଦେସି। ଆମକୁ ଟିକେ ସୁଖ ଦେଲା ବେଲେ କେତେ ନି କେତେ ଦୁଃଖ ଦେସି। କେନ୍ତେ କାଣା କରିଛୁ ଯେ କିଏ ଜାନେ। ଭଗବାନର ନିନ୍ଦା ଆର୍ କାହାକେ ଦିଆଯାଏସି? ଭଗବାନକେ ହିଁ ନିନ୍ଦା ଦିଆଯାଏସି। ନିଜର ଦୁଃଖ ସୁଖ ନେଇକରି ଖୁସ୍ ନାଇଁ ଥିମୁ ବୋଇଲେ ବି ଭଗବାନ ଆମକୁ ଦେଲା ବୋଲମୁ, ଆଉ ଦୁଃଖ ନାଇଁ ଥିଲେ ବି ଭଗବାନ ହିଁ ଆମକୁ ଏନ୍ତା କରୁଛେ ବୋଲମୁ। ତ ହେନ୍ତା କଥା ଏ। ଦେଖୁନ୍, ଏଇଟା ହେଲା 12 ବଜେ ଟାଇମ୍। ଆଉ ନାସ୍ତା ଯେତେବେଲେ କନୁ, ସେତେବେଲେ ମୁଇଁ ଭିଡ଼ିଓ ଟିକେ ସୁଟ୍ କରି ନାଇଁ ପାରି ସକାଳ ବେଲେ। ତାର୍ ବାପା ମୋବାଇଲ୍ ଧରି ଦେଇଥିଲେ ଆଉ ଦେଖୁଥିଲେ, ତ ହେଥିଲାଗି ମୁଇଁ ସୁଟ୍ କରି ନାଇଁ ପାରିଲି। ଆଉ ସକାଳର ଟିଫିନ୍ ଆଜି କିନି ଗୁଲଗୁଲା ହିଁ ହୋଟେଲରୁ ମଗେଇଥିଲୁ, କିଛି ବି ନି ବନେଇଥି ସକାଲେ। ଆଉ ଏଇଟା ହେଲା 12 ବଜେ ଟାଇମ୍। ତ 11:30 ୟା 11 ହେଇଯାଇଥିଲାନ ଭଳିଆ ଲାଗ୍ସି। ତ ମୁଇଁ ରୋଷେଇ ରୁଷା ସବୁ ସରେଇଦେଲି ଆଜି। ଆରୁ ତାପରେ ଯେ ଗାଧେଇଥିଲି କିନି, ତ ଆମର୍ ନିନି ଗାଧେଇକିରି ଆସିଥିଲା। ଏଇଟା ଦେଖୁନ୍, ତାର୍ ବାପା ସାଙ୍ଗେ। ତ ତାର୍ ବାପାର ସେ ଗାଧେଇଥିଲେ ଆଗେ। ମୋର୍ ଦେହ ତ ଭଲ୍ ନାଇଁ ନା, ମୁଁ ଲେଟ୍ରେ ହିଁ ଗାଧୁଛେ। ତ ନିନିକେ ସାର୍ଟ ଗୋଟେ ପିନ୍ଧିଦେସି ବୋଇଲି ବେଲକେ ସେ ନେଇ ବଏଲା। ନି ବଏଲା ବେଲକେ ମୁଇଁ ଛାଡ଼ିଦେଲି ଆଉ ଅଲଗା କାମ ହିଁ କଲି। ତ ଜାନିଛନ୍ କିନି, ମୋର୍ କିନି ଏତେ ଦିନ ଭିଡ଼ିଓ ନି ବନାବାର୍ ନା ଯେ କିନି ମୋର୍ ଭ୍ୟୁଜ୍ଟା କମି ଯାଉଛେ। ଭ୍ୟୁଜ୍ ନି କମବାର୍, ୱାଚ୍ ଟାଇମ୍ଟା କମୁଛେ, ଭ୍ୟୁଜ୍ ତ ଠିକ୍ ଅଛେ। କାଣା କରବ ଯେ ନିଜର୍ ଦେହ ଭଲ୍ ନାଇଁ ଥିବା ଆଉ ନିଜର୍ ଯଦି ପରିସ୍ଥିତି ଖରାପ ଥିବା ବେଲେ ଭିଡ଼ିଓ ବନାବା ଲାଗି ବି ମନ୍ ନି ଲାଗେ, ଜାଣିଲେ କିନି। ଆଉ ବାଧ୍ୟ କରି ଆଜି ମୁଁ ବନାଲି, ଯେହେତୁ ମୋର୍ ୱାଚ୍ ଟାଇମ୍ ବହୁତ କମିଗଲାନ, 7-8 ଘଣ୍ଟା କମିଗଲା। ତ ହେଥିର୍ଲାଗି ମୁଇଁ ଆଜି ହିଁ ବନାସି ବୋଇଲି ଆଉ ବନେଇଛେଁ। ତ ଦେଖୁନ୍, ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆଜି କିଛି ସ୍ପେଶାଲି ହେନ୍ତି କିଛି ନି ଦେଖାବାର୍। ଆଉ ହୋଟେଲ ସକାଳର ତ ନାସ୍ତା ଟିଫିନ୍ ନି ଦେଖେ, ସୁଟ୍ ନି କରିପାରି। ତ ଏଇଟା 12 ବଜି ଲଞ୍ଚ ଏ, ତ 1 ବଜି ଯେନ୍ଟାକି ଦ୍ୱିପହରର ବୋଲସନ୍, ଦିନ ବେଲାର। ତ ଏଇଟା ଦେଖୁନ୍, ମୁଇଁ ଭାତ ବାଢ଼ି ଦଉଛେ ତାର ବାପା ଲାଗି ଆଉ ଦେଇଦେବି। ତାପରେ ମୁଇଁ ଗାଧି ପକାମି ବୋଇଲି ବାଲି ଲାଗ୍ସି କି ଇଟା ଗାଧି କାଣା ଗୋଟେ। ହଁ, ତାର ବାପାକେ ଏଇଟା ଦେଇ ଦଉଛେ ଆଉ ଗାଧେଇ ମୁଇଁ, ତାପରେ ହିଁ ମୁଇଁ ଖାଇମି। ତ ଏଟା ଦେଖୁନ୍, ଭାତ କାଢ଼ି ଦଉଛେ। ଆଉ ଆଜି 1 ବଜିର ଲଞ୍ଚରେ ବନିଥିଲା ଦାଏଲ୍ ଆଉ ମୁନଗା ଭାଜି। ତାର ବାପା ପାଗ ତୁଲି ଆନଲେ ଆଉ ବାଛି ଲାଗଲେ। ଭାଜି ତ ସେମାନେ ରାନ୍ଧିଦେଲେ, ହେଲେ ଦାଏଲ୍ଟା ମୁଇଁ ରାନ୍ଧଲି ଆଉ ଭାତଟା ମୁଇଁ ରାନ୍ଧଲି। ମୋତେ ବହୁତ କେନ୍ତା ଲାଗିଥିଲା ଆଜି, ଥର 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 ଲାଗୁଥିଲା, ଦେହରେ ଶକ୍ତି ନି ଲାଗୁଥି। ତ ମୁଇଁ କେନ୍ତା କରି କାମ କରମି? ଛୁଆମାନଙ୍କୁ ସ୍କୁଲ ପଠାଅ, ରେଡ଼ି କର ଆରୁ ବୋଇଲାକି ଏମାନେ ସ୍କୁଲ ବାବୁକେ ରେଡ଼ି କରିଦେଲେ ଆର୍ ବାବୁକେ ପଇସା ଦେଇଦେଲେ ଯେ ହୋଟେଲରେ ଖାଇବୁ ଯା ବୋଲିକିରି। ଆଉ ତାପରେ ମୋତେ ଡକ୍ଟର ପାଖକେ ନେଲେ। ତ ଡକ୍ଟର କହିଲା ଯେ ଜର୍ ବି ଟିକେ ଅଛେ ଆଉ ଥଣ୍ଡା ଟିକେ ବି ବଢ଼ିଛେ ଯେ ବେଶୀ ଥଣ୍ଡା ନି ବଢ଼ବାର୍। ଆଖି ମାନେ ବି ଖୁଜଉଥିଲା ଭିତରେ ଭିତରେ, ଜାଣିଲେ କିନି। ତ ଡ୍ରପ୍ ଆନଲି ଆଉ ଡ୍ରପ୍ ଦେଲି ବେଲକେ ଭଲ୍ ଲାଗଲା। ଆଉ ଏଇଟା ହେଲା ସନ୍ଧ୍ୟା ଟାଇମ୍। ଆଉ ଆଜି ହଉଛେ ଶୁକ୍ରବାର ଆଉ 31 ତାରିଖର ଭିଡ଼ିଓ ଏଇଟା। ତ ଆଉ କାଣା କି କାଲି କେତେ ଦିନ ତ ଭିଡ଼ିଓ ନି ବନେଇ ପାରେ, ଆପଣମାନେ ଜାନୁଛନ୍। ଆଉ କାଣା କି ଡାଟା ପ୍ୟାକ୍ ବି ଏମାନେ ସରେଇ ଦେଇଥିଲେ, ତ ମୁଇଁ ଡାଟା ପ୍ୟାକ୍ ଟିକେ ପକାଲି ଆଉ ତାପରେ ହିଁ ଏଇଟା ମୁଇଁ ଭିଡ଼ିଓଟା ଅପଲୋଡ଼ କରିଦେବି ବୋଲି ଆଉ କରିଦେଲି। କେତେ ଦିନ ହେଲାନ ଭିଡ଼ିଓ ଅପଲୋଡ଼ ନି କରବାର୍ ନ ବୋଲି। ଆଉ ଏଇଟା ଦେଖୁନ୍, କୁଲହତ ଦାଏଲ୍ ରାନ୍ଧିଥିଲି ମୁଇଁ ଆଉ କାଣା ମୁନଗା ଭାଜି ରାନ୍ଧିଥିଲି। ତ ତାର ବାପାକେ ହିଁ ଦେଇ ଦଉଛେ ଆଗେ, ତାପରେ ମୁଇଁ ଗାଧେଇ କରି ଖାଇବି ବୋଲି। ଆଉ ମୋତେ ହାଲି ଆସିଲାନ, ଏଇଟା 10 ବାଜିନ, ଭଏସ୍ ଓଭର୍ ଦେବାର ଟାଇମ୍ ହେଲା। ଇହାଦେ ରାତି 10 ବାଜୁଛି। ମୁଇଁ କାଣା କି ଥମ୍ବନେଲ୍ ଦେବାର୍ ଲାଗି କେତେଟା ଫଟୋ ମୁଇଁ ଏଡ଼ିଟ୍ କରିଦେଇଥିଲି, ତ ନେଇ ହେଲା ଭଲସେ, ବେଶୀ କିଛି ନି ହେଲା, 1-1.5 ଘଣ୍ଟା ଲାଗିଗଲା। ଫିର୍ ବି ମୁଁ ସେଟିଂ କରି ନି ଜାଣିଲି, ତ ଛାଡ଼ିଦେଲି, ଥାଉ ମୁଁ ଆଉ ବୋଇଲି। ଆଉ ଯେନ୍ଟା ବି ଟିକେ ଅଛେ, ଗୋଟେ ଦୁଇଟା ଥମ୍ବନେଲ୍, ଯାର୍ ବି ଥମ୍ବନେଲ୍ ଦେଖିକରି ହିଁ ଲୋକ୍ ଭିଡ଼ିଓକେ କ୍ଲିକ୍ କରସନ୍। ତ କାଣା କରବ, ମୋର୍ ଦ୍ୱାରା ତ ହଉଛେ ନି, କେନ୍ତା ଧୀରେ ଧୀରେ ହେବା ଯେନ୍ଟା ବି ଭଲ୍ କରି ଥମ୍ବନେଲ୍ ବନାବାଟା। ଆର୍ ମେନ୍ କଥା କିନି ଥମ୍ବନେଲ୍ ମୁଇଁ ଦେଇ ନି ପାରବାର୍ ଯେ ଓଡ଼ିଆରେ ଦେବାର୍ ଲାଗି ବହୁତ ଚେଷ୍ଟା କରୁଛେଁ, ହେଲେ ହଉଛେ ନି। ଦେଖମା ତ ହେବା, ଧୀରେ ଧୀରେ ସବୁ କିଛି ହେସି। ଏତ୍କି ଦୂରକେ ଆସ୍ଲିନ ମୁଇଁ ଦେଖୁନ୍, କିଛି ବି ନି ଜାନିଥି, ଦିମାଗ ଖରାପ ହେଇଯାଉଥିଲା, କାମ୍ ନି ଦଉଥି ଯେତେବେଲେ ଶିଖ୍ଲା ଟାଇମ୍ରେ। ଆଉ ଏବେ ତ ଟିକେ ଶିଖିଗଲିନ ବି। ଆଉ ଦେଖୁନ୍, ଇଟା ତାର୍ ବାପାକେ ମୁଇଁ ନେଇ ଦଉଥିଲି ଭାତ୍, ପାଣି ନେଇଦେଲି, ଭଲିଆ ଲାଗ୍ସି ଇଟା। ଆଉ ତାର୍ ବାପା ଖାଇ ବସିଥିଲେ ନ, ଭୋକ୍ ଲାଗିଯାଉଛି ବୋଲୁଥିଲେ। ତ ସେମାନଙ୍କୁ ଦେଇକରି ମୁଇଁ ତାପରେ ହିଁ ଗାଧବି ବୋଲି। ଆଉ ଦେଖୁନ୍, ଏଟା ବସିଛନ୍ ସେମାନେ, ଆଉ ମୁଇଁ ଭାତଟା ନେଇ ଦଉଥିଲି। ଆଉ ବସିଲି କାଣା କି ଆଜି ପାଣି ବି ନି ଚଲି ଜାନଲେ କିନି, ମତେ ଭଲ୍ ବି ନି ଲାଗୁଥାଇ ମତେ। ତ ମୁଇଁ ଆଜି ଗାଧେଇବିନି, ଲେଟ୍ରେ ହିଁ ଗାଧେଇଲି। ଦେହ ଭଲ୍ ନି ଲାଗୁଥିଲେ ଗାଧବାର୍ ଲାଗି ହିଁ ଇଚ୍ଛା ନି ଲାଗେ। ଆଉ କାଣା କହେମି, ଇଟା ଦେଖୁନ୍, ତାର୍ ବାପାକେ ଭାତ୍ ତୁନ୍ ନେଇ ଦଉଛେଁ। ମୋର୍ ମୁଡ଼ର୍ ବାଲ୍କେ ଦେଖ, ପୁରା ଝିତ୍ରି ମୁଡ଼ି ଛେଟନା ବାରି ହେଇଯାଇଛେ। ମୁଁ ବାଲ୍କେ ବି ନି ସଲଖେଇଥି ଆଉ ଭିଡ଼ିଓ ବନଉଥିଲି। ଦେହ ଖରାପ ଅଛେ, ଆପଣମାନେ ତ ଜାନୁଛନ୍, ଆର୍ କାଣା କି ହେଲେ ମୁଇଁ ପାରେ ସଲଖେଇ ହେବି। ଆଉ ଦେଖୁନ୍, ଇଟା ଗାଧେଇକିରି ପଲେଇ ଆସିଥିଲି ନ। ଆଉ ଏଇଟା ମୋର୍ ଲାଗି ଭାତ ବାଢ଼ୁଥିଲି। ଆଉ ଭାତ ବାଢ଼ିକିରି ମୁଇଁ ଟିକେ ଖାଇଦେଲି। ଆଉ ଖାଇସାରିଲା ପରେ ନିନିକେ ବି ଖୁଆଲି। ତାପରେ ନିନିକେ ଖୁଆଇ, ନନି ଜାନିଛନ୍ କି ସାଙ୍ଗେ ନିଜେ ନି ଖିଏ, ଖୁଆଇଦେଲେ ଯେ ଖେସି। ବାବୁ ତ ବଡ଼ ହେଇଗଲାନ। ତ ଏଇଟା ମୋର୍ ଲାଗି ଟିକେ କାଢ଼ି ଦଉଥିଲି। ଆଉ ଖାଇସାରିଲା ପରେ କିନି ମୁଇଁ ଶୁଇଲି ଟିକେ। ଶୁଇ ସାରିଲା ପରେ 3-4 ବଜିକେ ବଡ଼େନ୍ ଯିବାର ଥିଲା ଆମର୍। ତ ଗ୍ୟାସ୍ କିନି ଗ୍ୟାସ୍ ସରିଯାଇଥିଲା ପରଦିନ ସନ୍ଧ୍ୟାରେ, ଯେ ବର୍ଷା ତ ବହୁତ ହଉଥିଲା, ଯାଇ ବି ନି ପାରୁଥାଇ। ପରଦିନ ସରିଗଲା ତ ପରଦିନ ହିଁ ମୁଁ ବୁକିଂ କରିଦେଲି, ବାକି ଆନି ଯାଇ ନି ପାରୁଥାଇ, ବର୍ଷା ହଉଥିଲା ଯେ। ଆଜି ବର୍ଷା ଛାଡ଼ଲା କେ ଆନିଗନୁ। ତ କାଣା କି ଏଇଟା ଆମର୍ ଘରେ ଇଣ୍ଡକ୍ସନ୍ ବି ଅଛି, ଆପଣମାନେ ତ ଦେଖୁଛନ୍। ବାକି ଇଣ୍ଡକ୍ସନ୍ର କାଣା ଜାନିଛନ୍ କିନି, ଲାଇଟ୍ର ଭରସାରେ ସବୁବେଲେ ଚଲି ନି ହୁଏ, ଗ୍ୟାସ୍ ଥିବାର୍ ଜରୁରୀ ଏ। ଗ୍ୟାସ୍ ଯଦି ନି ଥିବା ବେଲେ, ଲାଇଟ୍ ପଲେଇଗଲା ବେଲେ ବହୁତ ଅସୁବିଧା ଏ, କେନ୍ନିକି ଯିବ, ରାନ୍ଧବ, କାଣା କରବ, ତ ହେନ୍ତା ଏ। ତ ବାକି ଜିନିଷ୍ ତ ଆମେ ଜାଣା ହେଲେ ବି ଚଲବା, ବାକି ଗ୍ୟାସ୍ ଥିବାର୍ ଜରୁରୀ, ଯେହେତୁ ସବୁବେଲେ ରନ୍ଧାବଢ଼ା ଖାନା ପିନାର୍ କାମ୍ ଏ ସେଟା। ଅଲଗା କିଛି ହେତା ବେଲେ ଛାଡ଼, ନେଇ ଭରା ହଉତାଲ୍ 2 ଦିନ କାଣା ଥଉ ବୋଇଲେ ବି ଚଲତା। ଏଇଟା ତ ମେନ୍ ଜିନିଷ୍ ଆମର୍ ଘରର୍ ବେଲେ କେନ୍ ଆଡ଼ୁ ତମେ ଛାଡ଼ ରଖିପାରବ। ତ ଆମେ ଗ୍ୟାସ୍ ଏକା କେବେ ବି ଲେଟ୍ରେ ନି ଭରୁ, ଯେନ୍ତା କରି ବି ଯେନ୍ ପରିସ୍ଥିତିରେ ବି ଭରବାକେ ଚେଷ୍ଟା କରସୁଁ। ଦେଖୁନ୍, ମୋର୍ ମୁହଁ କେନ୍ତା ଶୁଖି ଶୁଖା ଯାଇଛେ, କାଣା ଭଲ୍ ନି ନା ଏତେ ଦିନ ହେଲା, ଖାନା ପିନା ବି ଭଲସେ ନି ଖାଇବାର୍ ଆଉ ଭଲସେ ବି ନି ରହବାର୍ ଆଉ ସପ୍ଲାଇ ପାଣି ବି ନି ଦେବାର୍। ତ ଏଇଟା ମୁଇଁ ଗଞ୍ଜରେ ଟିକେ ରଖିଥିଲି ଆଉ କାଣା କି ନଲକୁଆର୍ ପାଣିକେ ରନ୍ଧାବଢ଼ା କରୁଥିଲି। ଆଉ ଇହାଦେ ମୁଇଁ ବାହାରି ଯାଇଥିଲି ବଡ଼େନ୍। ଆଉ ଦେଖୁନ୍, ବଡ଼େନ୍ରୁ ଏଇଟା ଗ୍ୟାସ୍ ଭରିକିରି ଏଇଟା ଆମେ ଆସୁଛୁ ଦୁଇ ଜଣ। ଏଇଟା ହେଲା ରାସ୍ତା ଏ। ଦେଖୁନ୍, ବସିଛେ ମୁଇଁ। ତ ଡ୍ରେସ୍ ଗୋଟେ ପିନ୍ଧ ଆଉ ଧରବ ବୋଇଲେ। ମୁଇଁ ଯିବାର କାରଣ କାଣା ହଉଛି କି ବଡ଼େନ୍ KYC କରିଦେମୁ ବୋଲିକରି, KYC କଲେ କିନି 300 ଟଙ୍କା ପଡ଼୍ସି ବୋଲିକରି କହିଲେ। ତ ମୁଇଁ ହେଥିଲାଗି ଯାଇଥିଲି, ନାଇଁ ତ ନେଇ ଯାଇଥିତି। ଆଉ ଆସିଗଲି। ଆଉ କିନି ଇଟା ଦେଖୁନ୍, ମୁଇଁ ସକାଲେ ବୋଲଛେ, ଉପର ବେଲା ଛୁଆମାନଙ୍କୁ ମୁଇଁ ପକୋଡ଼ି ବନେଇ ଦଉଥିଲି। ତ ମୁଁ କିଛି ବି ନି ଆନିଦେଇ ଆମେ, କେଥିର୍ ଲାଗି ଘିନିଦେବ 30-40 ଟଙ୍କାର ବୋଲିକିରି, କେତେ ଟିକେ ଟିକେ ହେସି ଖାଇବାର୍ ଲାଗି। ଆର୍ ନିଜେ ବନେଇଦେଲି, ଥାଲେ ବନେଇଦେଲି ଯେ ତ ଆରାମସେ ଖାଇଲେ ଛୁଆମାନେ, ଖୁସି ହେଇଗଲେ, ପେଟ୍ ସବକର୍ ଭରିଗଲା। ଆଉ 30, 40 କି 50 ଟଙ୍କାର ଆନବ ବେଲେ ବି ହୋଟେଲରୁ ଖାଇଲା ଭଳିଆ ନାଇଁ ଲାଗେ, ଆଉ ନିଜେ ଯେନ୍ଟା ବନାବ ସେଟା ହିଁ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବନେଇ ଦଉଥିଲି। ଦେଖୁନ୍, ଏଇଟା ମୁଇଁ ପକୋଡ଼ି ବନେଇ ଦଉଥିଲି ଆଉ ଛୁଆମାନଙ୍କୁ ବି ଦେଇଦେଲି। ଏଇଟା ହେଲା ଉପର ବେଲା 5 ବଜେ ଟାଇମ୍, 5 ୟା 6, ହଁ, 5, 6, 5 ୟା 5:30 ୟା 6 ହେତ୍କି ଟାଇମ୍ର। ଆଉ କାଣା କି ସକାଳ ବେଲେ ଆଉ ସନ୍ଧ୍ୟା ବେଲେ ଆମେ କାଣା କାଣା ଗୋଟେ ବନେଇ ବୁନା କରି ଖାଏସୁଁ। ଆଉ ଯଦି ବନେଇ ବୁନା ନି ଖାଇନୁ ବେଲେ ଦୋକାନରୁ ବି ଆନି ପକାସୁଁ, ଜାଣା ବି ମିକ୍ସଚର୍ ଫିକ୍ସଚର୍ ଏମିତି କିଛି। ତ ତାର୍ ବାପା ନି ଖାଅନ୍ ମିକ୍ସଚର୍ ଫିକ୍ସଚର୍ ଆନଲେ, ନିଜେ ହିଁ ଖାଏସନ୍। ଆଉ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ, ବାଏ।